व्रातपतये नमो गणपतये नमः प्रमथपतये नमस्ते स्तुलम्बोदरायैकदन्ताय ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ନକ୍ଷତ୍ରବାଣୀରେ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଆମକୁ ଫୋନ୍ କରନ୍ତୁ, ଆମର ଫୋନ୍ ନମ୍ବରଟିକୁ ନୋଟ୍ କରନ୍ତୁ, 9078106477। ଏହି ଫୋନ୍ରେ ଫୋନ୍ କରନ୍ତୁ। ଆପଣଙ୍କର ଯାହା ସମସ୍ୟା ଅଛି ତାର ସମାଧାନ ପାଇଁ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ଆମକୁ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଏବେ ଆସନ୍ତୁ ଜାଣିନେବା ଆଜିର ଦିନର କ'ଣ ରହିଛି ମହତ୍ତ୍ୱ। ଆଜି 2021 ମସିହା ଫେବୃଆରୀ ମାସ 11 ତାରିଖ ଗୁରୁବାର, ମାଘ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମକର 29 ଦିନ। ତୁଳା ଓ କୁମ୍ଭ ରାଶି ପାଇଁ ଆଜି ଘାତବାର ଏବଂ ସିଂହ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ପବିତ୍ର ସ୍ନାନର ଦିବସ। ଆଜି ବିଶେଷ କରି ଆମିଷ ଭକ୍ଷଣ ନିଷେଧ କରାଯାଇଛି। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂତନ ଯାନ ଆଜି କ୍ରୟ କରିବା ପାଇଁ ମନସ୍ଥ କରିପାରନ୍ତି, ଯୋଜନା କରିପାରନ୍ତି। ଖର୍ଚ୍ଚର ପରିମାଣ ଆଜି ବୃଦ୍ଧି ହେବ। ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି, ସତର୍କ ରୁହନ୍ତୁ ଏବଂ ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ମା ଉଗ୍ରତାରାଙ୍କୁ ଆଜି ପୂଜାର୍ଚ୍ଚନା କରିଦିଅନ୍ତୁ, ପ୍ରାର୍ଥନା କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଲୋକପ୍ରିୟତା ଅର୍ଜନ କରିବେ। ସରକାରୀ ସ୍ତରରେ ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ତନ୍ତ୍ର ମନ୍ତ୍ର ଓ ଜ୍ୟୋତିଷ ବିଦ୍ୟା ପ୍ରତି ଆଜି ଆପଣଙ୍କର କିଛି ରୁଚି ରହିବ ଏବଂ ଜ୍ୟୋତିଷ ବିଦ୍ୟା ବିଷୟରେ ଜାଣିବା ପାଇଁ ଜ୍ୟୋତିଷର ପରାମର୍ଶ ଆଜି ଲୋଡ଼ିପାରନ୍ତି। ମା ଦକ୍ଷିଣ କାଳୀଙ୍କୁ ଆଜି ଉପାସନା କରନ୍ତୁ, ପ୍ରାର୍ଥନା କରନ୍ତୁ ଏବଂ ଦୀପଟିଏ ଜଳେଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦୂର ଦେଶରୁ ସୁସମ୍ବାଦ ଆଜି ମିଳିପାରେ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଦିନଟି ଆଜି ବହୁତ ଭଲରେ କଟିବାର ଦେଖାଯାଉଛି। ବିଶେଷ କରି ଆଜି ଶିବ ଆରାଧନା କରିଦିଅନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଆଜି ଦିନଟି ମଙ୍ଗଳମୟ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ବ୍ୟକ୍ତି ବିଶେଷଙ୍କୁ ଆଜି ବହୁତ ଫାଇଦା ମିଳିବ, ଯେଉଁମାନେ ଏହି କ୍ଷେତ୍ରରେ କାମ କରୁଛନ୍ତି। ସ୍ୱାସ୍ଥ୍ୟଗତ ମାମଲାରେ ଦିନଟି ଆଜି ଠିକ୍ଠାକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ପ୍ରେମରେ ପ୍ରେମୀ ଯୁଗଳଙ୍କ ପାଇଁ ଆଜି ସଫଳତା ମିଳିପାରେ। ଶିବଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ଆତ୍ମବିଶ୍ୱାସ ଆଜି ଉଚ୍ଚା ରହିବ। ଆଜି ଆତ୍ମବିଶ୍ୱାସ ବୃଦ୍ଧି ହେବ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଆଜି ଗ୍ରହଣ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ଉନ୍ନତି ଲାଭ କରିବେ। ମା ବଗଳାଙ୍କର ଗାୟତ୍ରୀ ମନ୍ତ୍ର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଜଣେ କଲର କ'ଣ କହୁଛନ୍ତି, ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରଶାନ୍ତ କୁମାର ସାହୁ କହୁଛି ଚୌଦ୍ୱାରରୁ।
ପ୍ରଶାନ୍ତ ବାବୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ?
ଆଜ୍ଞା।
ହଁ, ଦିଅନ୍ତୁ, ନିଜର ଜନ୍ମ ତାରିଖ କୁହନ୍ତୁ।
8/8/1979।
8/8/1979। ଏବଂ ଜନ୍ମ ତାରିଖ କୁହନ୍ତୁ,
ରାତି 8/8/1979 ପା।
ଜନ୍ମ ସମୟ କୁହନ୍ତୁ।
ରାତି 9:58।
9:58,
ରାତି।
ରାତି 9:58, ଜନ୍ମସ୍ଥାନ କଟକ।
କଟକ।
ପ୍ରଶାନ୍ତ ବାବୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ମୋ ଜନ୍ମ ଜାତକରେ ସନ୍ତାନ ସୁଖ ଅଛି କି ନାହିଁ ଜାଣିବାକୁ ଚାହୁଁଛି।
ସନ୍ତାନ ସୁଖ ଦେଖିବା, ଆପଣଙ୍କର ସନ୍ତାନ ସୁଖର କ'ଣ ଯୋଗ ରହିଛି। ଦେଖନ୍ତୁ, ଆପଣଙ୍କର ରାଶି ଏବଂ ନକ୍ଷତ୍ର କହୁଛି ଧନିଷ୍ଠା ନକ୍ଷତ୍ର, ଏବଂ ମକର ରାଶିରେ ଆପଣ ଜନ୍ମଗ୍ରହଣ କରିଛନ୍ତି ଏବଂ ମେଷ ଲଗ୍ନର ଏ ଜାତକ। ଏ ଜାତକ ହେଉଛି ବହୁତ ଚଞ୍ଚଳ ସ୍ୱଭାବର ଜାତକ ଏବଂ ବହୁତ ବିଚାରଶୀଳ ମଧ୍ୟ। ଏ ଜାତକ ଯାହା କହିଥାଏ, ଯାହାକୁ କିଛି କହିଥାଏ, ବହୁତ ସ୍ପଷ୍ଟବାଦିତାର ସହିତ କହିଥାଏ। ସେଥିପାଇଁ ବହୁତ ଶତ୍ରୁ ମଧ୍ୟ କ୍ରିଏଟ୍ ହୋଇଥାନ୍ତି। ଦେଖନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କର ସନ୍ତାନ ଜନିତ ଯେଉଁ ସମସ୍ୟା କହିଲେ କାହିଁକି ଦେଖାଯାଉଛି? କାରଣ ସନ୍ତାନ ସ୍ଥାନରେ ଶନି ଏବଂ ରାହୁଙ୍କର ଯୋଗ ରହିଛି ଏବଂ ସନ୍ତାନ ସ୍ଥାନରେ ଯେତେବେଳେ ଶନି ଏବଂ ରାହୁ ରହିଛନ୍ତି, ସନ୍ତାନର ଅଧିପତି ନିଜେ ରହିଛନ୍ତି ଚନ୍ଦ୍ରଙ୍କ ଘରରେ ଏବଂ ଚନ୍ଦ୍ରଙ୍କର ଡାଇରେକ୍ଟ ହିଟ୍ ରହୁଛି ସନ୍ତାନ ଅଧିପତି ସୂର୍ଯ୍ୟଙ୍କ ଉପରେ ଏବଂ ସନ୍ତାନ ଅଧିପତି ନିଜେ ହେଉଛନ୍ତି ସୂର୍ଯ୍ୟ, ଶୁକ୍ରଯୁକ୍ତ ହୋଇଛନ୍ତି, ଯାହାଫଳରେ ସନ୍ତାନ ଜନିତ ସମସ୍ୟା ଏବେ ଦେଖାଯାଉଛି। ଏବଂ ସନ୍ତାନଙ୍କ ପାଇଁ କ'ଣ କରିବେ ପ୍ରତିକାର ଏବଂ ସନ୍ତାନର ଯେଉଁ କାରଣ ଆପଣଙ୍କର ଇଏ ଜାତକ ହେଉଛି ପ୍ରାରବ୍ଧ କର୍ମର ଫଳ, ପ୍ରାରବ୍ଧ କର୍ମର ସଞ୍ଚିତ କର୍ମର ଫଳ। ତେଣୁ ସଞ୍ଚିତ କର୍ମ ଯାହା କହୁଛି ଜାତକ ଆପଣଙ୍କର ପ୍ରାରବ୍ଧ ପୂର୍ବ ଜନ୍ମରେ କୌଣସି ନାଗ ସର୍ପ ପ୍ରତି ଆପଣ ଅତ୍ୟାଚାର କରିଥିଲେ ଏବଂ ତାଙ୍କର ଶ୍ରାପଜନିତ ଦୋଷ ଯୋଗୁଁ ଆପଣଙ୍କର ଏ ସମସ୍ୟା ଦେଖାଦେଇପାରେ, ଦେଖାଦେଉଛି ମଧ୍ୟ। ଏବଂ ଶନି ମହାଦଶା ବର୍ତ୍ତମାନ ଚାଲିଛି ଏବଂ ଶନି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା 13/12/2022 ପର୍ଯ୍ୟନ୍ତ ଚାଲିବ। ତେଣୁ 13/12/2022 ପର୍ଯ୍ୟନ୍ତ ଯାହା ବି ସମୟ ଆସିବ କୌଣସି ସମାଧାନ ହେବ ନାହିଁ। 22/1/2024 ପର୍ଯ୍ୟନ୍ତ ଶନି ମହାଦଶାରେ କେତୁଙ୍କର ଅନ୍ତର୍ଦଶା। ତେଣୁ ଆପଣଙ୍କର ହର କାମରେ, ପ୍ରତ୍ୟେକ କାମରେ ବାଧାବିଘ୍ନ, ସନ୍ତାନ ଯଦି ବି ଆସି ବି ଯାଏ ତେଣୁ ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ 22/1/2024 ପରେ ଆପଣଙ୍କର କିଛି ଭଲ ସମୟ ମଧ୍ୟ ଆସୁଛି, ଯାହାଫଳରେ ଗୃହକୁ ନିଶ୍ଚୟ ଭାବରେ ଭଲ ସନ୍ତାନଟି ଆସିବ। ଏବଂ ସନ୍ତାନ ଗୋପାଳ ମନ୍ତ୍ର ଆପଣ ଜପ କରନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋପାଳଙ୍କୁ ପୂଜା କରନ୍ତୁ, ଆରାଧନା କରନ୍ତୁ ଏବଂ ପ୍ରତି ସୋମବାର ଦିନ କୌଣସି ସ୍ଥାନରେ ଉଇ ହୁଙ୍କା ଉପରେ ଯଦି କୌଣସି କ୍ଷୀର, କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ସନ୍ତାନ ଗୋପାଳ ମନ୍ତ୍ର ଅନୁଷ୍ଠାନ କରନ୍ତୁ। ସୁନିଶ୍ଚିତ ଭାବରେ ଭଗବାନ ଯଦି ପ୍ରସନ୍ନ ହୁଅନ୍ତି ସୁନିଶ୍ଚିତ ଭାବରେ ସୁସନ୍ତାନଟିଏ ପ୍ରଦାନ କରିବେ। ଇଏ ଥିଲା ପ୍ରଶାନ୍ତ ବାବୁଙ୍କର ଜାତକ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆବେଗ ଭରା ଦିନ ରହିବ। ମନ ଚାହୁଁଥିବା କମ୍ପାନୀରେ ଆଜି ଚାକିରି ମିଳିପାରେ, ଆପଣ କମ୍ପାନୀରେ ଚାକିରି ପାଇଁ ଯାଇପାରନ୍ତି। ବନ୍ଧୁଙ୍କର ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ହର ପାର୍ବତୀଙ୍କୁ ପୂଜା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ରହିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ବିଶିଷ୍ଟ ବ୍ୟକ୍ତିମାନଙ୍କର ସହିତ ଆଜି ସାକ୍ଷାତକାର ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଉଚିତ ପରିଣାମ ଆପଣ ପ୍ରାପ୍ତ କରିବେ। ମା ଭୈରବୀଙ୍କୁ ଆଜି ଦୀପଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସଫଳତା ଓ ଉଚ୍ଚ ପଦ ଆଜି ମିଳିବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବଢ଼ିବ। ଛାତ୍ରଙ୍କର ପଢ଼ିବାରେ ପ୍ରଦର୍ଶନ ଆଜି ବହୁତ ଭଲ ରହିବ। ଗୃହ ସମସ୍ୟା ଯୋଗୁଁ ମନ କିଛି ବ୍ୟସ୍ତ ରହିପାରେ। ମା ଶାରଳାଙ୍କ ପାଇଁ ଆଜି ଗୃହରେ ଏକ ଦୀପଦାନ କରିଦିଅନ୍ତୁ, ମା ଶାରଳାଙ୍କୁ ନିଶ୍ଚୟ ଶୁଭ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ବାଧା ଆଜି ମନକୁ ବ୍ୟଥିତ କରିପାରେ। ପଇସା ନେଣଦେଣରୁ ନିବୃତ୍ତ ରୁହନ୍ତୁ। ବଡ଼ ଭାଇର ସ୍ନେହ ମନକୁ ଆଜି ଆନନ୍ଦିତ କରିବ। ମା ଉଗ୍ରତାରାଙ୍କୁ ଆଜି ଉପାସନା କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ମନ ପ୍ରଫୁଲ୍ଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟ ଦିଗରେ ଆପଣଙ୍କର ଆଜି ବ୍ୟବସାୟ ଲାଭଜନକ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବଢ଼ିବ। 2 ଘଣ୍ଟା ଆଜି ମୌନ ରୁହନ୍ତୁ, ଦିନଟି ଶୁଭରେ କଟିବ ଏବଂ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କାରବାରରେ ଆପଣଙ୍କୁ ଆଜି ଲାଭ ହିଁ ଲାଭ ମିଳିବ। ଚାକିରିଆମାନଙ୍କୁ ଆଜି ଭଲ ଖବର ମିଳିବ। ରାଜନୀତିରେ ଆଜି ସଫଳତା ଅର୍ଜନ କରିବେ। ମହାଲକ୍ଷ୍ମୀଙ୍କୁ ଆଜି ଉପାସନା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ପୂର୍ବରୁ କରୁଥିବା କାମରେ ଫଳ ଆଜି ପ୍ରାପ୍ତ କରିବେ।
କବିମାନେ, ଯେଉଁମାନେ କବିତା ଲେଖୁଛନ୍ତି, କବିମାନଙ୍କର ପାଇଁ ଆଜି ନୂଆ କବିତା ଆଜି ରଚନା କରିବାର ସୁଯୋଗ ପାଇବେ, ଭାବୁକ ହେବେ। ରାଜନୀତିଆମାନେ, ରାଜନୈତିକ ନେତାମାନେ ରାଜନୀତିରେ ଆଜି ସଫଳତା ଅର୍ଜନ କରିବେ। ମହାଲକ୍ଷ୍ମୀଙ୍କୁ ଆଜି ଉପାସନା କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଆଜି ଜାଣିଲେ। ଏବେ ଆଜି ଶୁଣି ନିଅନ୍ତୁ ଆଜିର କ'ଣ ରହିଛି ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଋଣ କରନ୍ତି, ପ୍ରତ୍ୟେକ ବ୍ୟକ୍ତି କିଛି ଉଧାର ନିଅନ୍ତି ଏବଂ ଉଧାର ନେଲା ପରେ ସୁଝି ପାରନ୍ତି ନାହିଁ ଏବଂ ଯେଉଁମାନେ ତାଙ୍କୁ ଅର୍ଥ ଦେଇଥାନ୍ତି ସେମାନେ ତାଙ୍କ ଅର୍ଥ ୱାପସ ପାଆନ୍ତି ନାହିଁ, ଫେରସ୍ତ ପାଆନ୍ତି ନାହିଁ। ଏଭଳି ସମସ୍ୟା ଯେଉଁମାନେ ଅର୍ଥ ଦେଇଛନ୍ତି, ସୁବିଧା ଅସୁବିଧାରେ ଦେଇଛନ୍ତି, କିନ୍ତୁ ଅର୍ଥ ପାଇପାରୁନାହାନ୍ତି, ଅର୍ଥଟା ବ୍ଲକେଜ୍ ହେଇଯାଇଛି। କ'ଣ ପାଇଁ ବ୍ଲକେଜ୍ ହେଇଛି? ଯଦି ସେ କାରଣ ଆପଣ ଜାଣିଛନ୍ତି, ସୁନିଶ୍ଚିତ ଭାବରେ କିପରି ଅର୍ଥ ଆପଣଙ୍କ ଉଧାର ଦେଇଥିବା ଅର୍ଥକୁ ଫେରସ୍ତ ପାଇବେ, ତା ପାଇଁ ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। କ'ଣ କରିବେ? ପ୍ରତିଦିନ ମଙ୍ଗଳବାର ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ। ପ୍ରତିଦିନ ତମ୍ବା ଢାଳରେ କିଛି ଜଳ ନିଅନ୍ତୁ, 11ଟା ଲଙ୍କା, ଯେଉଁ ଲଙ୍କା ମରିଚ ଅଛି, 11ଟା ଲଙ୍କାରୁ ତାର ଯେଉଁ ମଞ୍ଜି ଅଛି, 11ଟା ମଞ୍ଜି ସେଇ ପାଣିରେ ଢାଳି ଦିଅନ୍ତୁ। ସେଇ ତମ୍ବା ଢାଳରେ ଯେଉଁ ପାଣି ନେଲେ, 11ଟା କଞ୍ଚା ଲଙ୍କାର ମଞ୍ଜି ତା ଦେହରେ ଦିଅନ୍ତୁ ଏବଂ ସେଇ ପାଣିକୁ ନେଇ, ସେଇ ଜଳକୁ ନେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଯାହାକୁ ଅର୍ଥ ଦେଇଛନ୍ତି ତାକୁ ଭାବନା କରନ୍ତୁ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ନେଇଥିବା ଅର୍ଥ ସେ ମୋତେ ଜଲ୍ଦି ଫେରସ୍ତ କରୁ। ଏଇଭଳି ଭାବରେ 15 ଦିନ କରନ୍ତୁ ନା, ଦେଖିବେ ଦେଇଥିବା ଅର୍ଥ ସୁଚାରୁ ରୂପେ ଫେରସ୍ତ କରିନେବେ ଏବଂ ଆପଣଙ୍କ ମଧ୍ୟରେ ସୁସମ୍ପର୍କ ମଧ୍ୟ ସ୍ଥାପନ ହେଇଯିବ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।